Praise the Lord. ଶୀଘ୍ର ଆସୁଥିବା ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ଆଉ ଗୋଟିଏ ନୂତନ ପ୍ରସଙ୍ଗରେ ଆପଣ ସମସ୍ତଙ୍କୁ ପୁନର୍ବାର ସ୍ୱାଗତ କରୁଅଛି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପରମେଶ୍ୱର ଆପଣାର ସକଳ ନାମ ଅପେକ୍ଷା ତାହାଙ୍କର ବାକ୍ୟକୁ ସେ ମହାନ କରିଛନ୍ତି ଏବଂ ପ୍ରତିଦିନ ପରମେଶ୍ୱର ତାହାଙ୍କର ସେହି ମହାନ ଓ ଜୀବନ୍ତ ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ ସେ କଥା ହେଉଅଛନ୍ତି। ପ୍ରତିଦିନ ଆମ୍ଭମାନଙ୍କୁ ପରିଷ୍କାର କରୁଅଛନ୍ତି, ସୁଶିକ୍ଷିତ କରୁଅଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛି। ପ୍ରତିଦିନ ପରି ପରମେଶ୍ୱର ଆଜି ମଧ୍ୟ ଗୋଟିଏ ସୁନ୍ଦର ସମୟ ମଧ୍ୟରେ ତାହାଙ୍କ ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ ସେ କଥା ହେବା ପାଇଁ ଚାହାନ୍ତି। ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ପ୍ରତିଦିନ ଭଳି ଆଜି ମଧ୍ୟ ଆମେ ଗୋଟିଏ ନୂତନ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଠାରୁ ଅଳ୍ପ ସମୟ ଧରି କଥାବାର୍ତ୍ତା ହେବା। ଯଦି ଆପଣ ଏହି ଭିଡ଼ିଓର ଥମ୍ବନେଲକୁ ଦେଖିଛନ୍ତି, ତାହେଲେ ଆଜିର ପ୍ରସଙ୍ଗର ଶୀର୍ଷକ ଆପଣ ନିଶ୍ଚିତ ଭାବରେ ବୁଝିପାରିଥିବେ, ଏହା ମୁଁ ବିଶ୍ୱାସ କରେ। ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ସେ ପ୍ରସଙ୍ଗର ଶୀର୍ଷକ ହେଲା ଶୈତାନ ମଣ୍ଡଳୀକୁ ଯାଏ କି? ଶୈତାନ ଚର୍ଚ୍ଚକୁ ଯାଏ କି? ଏହି ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟଠାରୁ ଅଳ୍ପ ସମୟ କଥାବାର୍ତ୍ତା ହେବା। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଥିବାରୁ, ତାହାଙ୍କ ବାକ୍ୟଠାରେ ଆମେ ବିଶ୍ୱାସ କରିଥିବାରୁ, ଆମେ ସପରିବାରରେ ରବିବାର ଉପାସନାକୁ ଯାଉ, ମଣ୍ଡଳୀ ସହଭାଗିତାକୁ ଯାଉ, ସଭା ସମିତିକୁ ଯାଉ ଆଉ ପ୍ରଭୁଙ୍କର ବାକ୍ୟକୁ ଆମେ ଶୁଣୁ ଏବଂ ନିଜକୁ ଆମେ ସମୀକ୍ଷା କରୁ। ତାହାଙ୍କର ବାକ୍ୟ ଅନୁଯାୟୀ ଜୀବନ କାଟିବା ପାଇଁ ଆମେ ଅଗ୍ରସର ହେଉ। ମାତ୍ର ଆଜିର ପ୍ରଶ୍ନ ବା ଆଜିର ପ୍ରସଙ୍ଗ ହେଲା ଯେ ଶୈତାନ ମଣ୍ଡଳୀକୁ ଯାଏ କି? ଏହି ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟଠାରୁ ଅଳ୍ପ ସମୟ କଥାବାର୍ତ୍ତା ହେବା। ଶୈତାନ ମଣ୍ଡଳୀକୁ ଯାଏ କି, ଏହି କଥା କହିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଶୈତାନ କିଏ, ଶୈତାନ କିଏ ଅଟେ। ଏହି କଥା ଦୁନିଆର କୌଣସି ଲୋକ ଜାଣନ୍ତୁ କି ନ ଜାଣନ୍ତୁ, ମାତ୍ର ଆମେ ଖ୍ରୀଷ୍ଟିଆନ ବିଶ୍ୱାସୀ ଭାବରେ, ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଶୈତାନ କିଏ, ଏହି କଥା ନିହାତି ଆମେ ଜାଣିବାର ଆବଶ୍ୟକ ରହିଛି। ମୁଁ ଆପଣମାନଙ୍କୁ ପ୍ରଥମ ବିଷୟ କହିବା ପାଇଁ ଚାହେଁ ଯେ ଶୈତାନ କିଏ। ଶୈତାନ ହେଉଛି ପରାଜୟ ହୋଇଥିବା ଆମ୍ଭମାନଙ୍କର ଶତ୍ରୁ। ଶୈତାନ ଆମର ବନ୍ଧୁ ନୁହେଁ, ଆମର ମିତ୍ର ନୁହେଁ, ସେ ପରାଜୟ ହୋଇଥିବା ଶତ୍ରୁ। କଲସୀୟ 2:15 ପଦ କହେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୈତାନକୁ କ୍ରୁଶରେ ସେ ପରାଜୟ କଲେ। ତାର ସମସ୍ତ ଅସ୍ତ୍ର ଶସ୍ତ୍ରକୁ ଛଡ଼ାଇ କ୍ରୁଶରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଜୟ ଯାତ୍ରା କଲେ, ଶୈତାନକୁ ପରାଜୟ କଲେ। ସେଥିପାଇଁ ଆମେ ଜାଣିବାର ଅଛି ଯେ ଶୈତାନ ଆମର ଶତ୍ରୁ ଅଟେ ଆଉ ପରାଜୟ ହୋଇଥିବା ଶତ୍ରୁ। ଏହି କଥା ଜାଣିବାର ଆବଶ୍ୟକ ରହିଛି। ଦ୍ୱିତୀୟ ବିଷୟ, ଶୈତାନ ତାର ଅନ୍ୟ ନାମ ପରୀକ୍ଷକ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପରୀକ୍ଷା କରିଥିଲା ସେ। ଶୈତାନ କିଏ? ପରୀକ୍ଷକ। ତୃତୀୟ ବିଷୟ, ଶୈତାନ ଗୋଟିଏ ଆତ୍ମା। କେମିତିକା ଆତ୍ମା? ଦୁଷ୍ଟ ଆତ୍ମା, ପାପ ଆତ୍ମା। ଶୈତାନ ଗୋଟିଏ ଆତ୍ମା ଅଟେ। ମୁଁ ଆପଣମାନଙ୍କୁ ଚତୁର୍ଥ ବିଷୟ କହିବା ପାଇଁ ଚାହେଁ, ଶୈତାନ ଚୋର ଅଟେ। ସେ ଚୋରି କରିବା ପାଇଁ ଆସେ, ବାକ୍ୟ ଚୋରେଇ ନେବା ପାଇଁ ସେ ଆସେ। ଶୈତାନ ଚୋର ଅଟେ। ତାପରେ ଶୈତାନ କିଏ? ସେ ହେଉଛି ଅଭିଯୋଗକାରୀ। ଶୈତାନ କିଏ? ସେ ହେଉଛି ଅପବାଦକ। ଆଉ ଶୈତାନ କିଏ? ସେ ହେଉଛି ଆମର ବିପକ୍ଷ। ଏହି କଥା ଆମେ ମନେ ରଖିବାର ଆବଶ୍ୟକ ରହିଛି। ଆସନ୍ତୁ ଆମେ ଏହି ଚୋର, ଏହି ଅଭିଯୋଗକାରୀ, ଅପବାଦକ, ଏହି ଯେଉଁ ଶୈତାନ ଚର୍ଚ୍ଚକୁ ଯାଏ କି, ମଣ୍ଡଳୀକୁ ଯାଏ କି, ଆମେ ପ୍ରଭୁଙ୍କ ବାକ୍ୟ ଠାରୁ କଥାବାର୍ତ୍ତା ହେବା। ମୁଁ ଆପଣମାନଙ୍କ ନିକଟରେ ଦ୍ୱିତୀୟ କରିନ୍ଥୀୟ 2 ଅଧ୍ୟାୟକୁ ନେବା ପାଇଁ ଚାହେଁ। ଦ୍ୱିତୀୟ କରିନ୍ଥୀୟ 2 ଅଧ୍ୟାୟ 11 ପଦରେ ସାଧୁ ପାଉଲ ଏ ପ୍ରକାର ଲେଖନ୍ତି, ଯେପରି ଶୈତାନ ଆମ୍ଭମାନଙ୍କର ଅପକାର କରିବାକୁ ସୁଯୋଗ ପ୍ରାପ୍ତ ନ ହୁଏ, କାରଣ ଆମ୍ଭେମାନେ ତାର ସମସ୍ତ କଳ୍ପନା ସମ୍ବନ୍ଧରେ ଅଜ୍ଞ ନୋହୁଁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ସାଧୁ ପାଉଲ ତାହାଙ୍କ ପତ୍ରରେ ଏହି ପ୍ରକାର ସେ ଲେଖନ୍ତି ଯେ ଶୈତାନ ସବୁବେଳେ ବିଶ୍ୱାସୀର ଅପକାର କରିବା ପାଇଁ ସେ ସୁଯୋଗ ଖୋଜେ। ଅପକାର ବୋଲି କହିଲେ ଉପକାର ନାହିଁ, ଅପକାର ବୋଲି କହିଲେ ଅମଙ୍ଗଳ। ଶୈତାନ ଆମର ମଙ୍ଗଳ ଚେଷ୍ଟା କେବେ ମଧ୍ୟ କରେ ନାହିଁ। ଆଉ ସେଇ ଅପକାର କରିବା ସମୟରେ ତାର କଳ୍ପନାକୁ ଯେ ଆମେ ନ ବୁଝି, ତାର ଟେକ୍ନିକକୁ ନ ବୁଝି ଆମେ ଅଜ୍ଞାତ ରହିବା, ଏହା ପରମେଶ୍ୱର ଚାହାନ୍ତି ନାହିଁ। ପ୍ରଥମ ମନୁଷ୍ୟ ଆଦମ ହବା ସେମାନେ ଶୈତାନର ସେଇ କଳ୍ପନାକୁ ଜାଣିପାରିଲେ ନାହିଁ, ଟେକ୍ନିକକୁ ବୁଝିପାରିଲେ ନାହିଁ, ଯଦ୍ୱାରା ସେମାନେ ପରାଜୟ ହେଇଗଲେ, ସେମାନେ ପରମେଶ୍ୱରଙ୍କ ଠାରୁ ଦୂରକୁ ଚାଲିଗଲେ। ପ୍ରିୟ ଭାଇ ଭଉଣୀମାନେ, ନୂତନ ନିୟମରେ ପରମେଶ୍ୱର ଶୈତାନର ସବୁ ପରିଚୟ, ଶୈତାନର ସବୁ ଟେକ୍ନିକ, ତାର କଳ୍ପନା ଜଳ୍ପନାକୁ ପରମେଶ୍ୱର ସଠିକ ଭାବରେ ସେମାନଙ୍କୁ ଲେଖିକିନା ପବିତ୍ର ଆତ୍ମାଙ୍କ ଜରିଆରେ ସେ ଆମମାନଙ୍କୁ ଜଣାଇ ଅଛନ୍ତି। ସେଥିପାଇଁ ଶୈତାନର ଟେକ୍ନିକକୁ ଆମେ ଜାଣିବାର ଆବଶ୍ୟକ ରହିଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଶୈତାନ ମଣ୍ଡଳୀକୁ ଯାଏ କି? ମୋ ସହିତ ଆପଣମାନେ ପ୍ରକାଶିତ ବାକ୍ୟକୁ ଆସିବେ। ପ୍ରକାଶିତ ବାକ୍ୟ 12 ଅଧ୍ୟାୟ, ପ୍ରକାଶିତ ବାକ୍ୟ 12 ଅଧ୍ୟାୟ, ମୁଁ ଆପଣମାନଙ୍କ ନିମନ୍ତେ 10 ପଦ ପଢ଼ିବା ପାଇଁ ଚାହେଁ। ଏଠାରେ ପ୍ରକାର ଲେଖାଯାଏ, ସେତେବେଳେ ମୁଁ ସ୍ୱର୍ଗରେ ଏହି ଉଚ୍ଚ ସ୍ୱର ଶୁଣିଲି। ଏହି କଥା କିଏ ଲେଖୁଛନ୍ତି? ସାଧୁ ଯୋହନ। ସେ ସ୍ୱର୍ଗରେ ଗୋଟେ ସ୍ୱର ଶୁଣୁଛନ୍ତି, ଶବ୍ଦ ଶୁଣୁଛନ୍ତି। କଣ ବୋଲି ସେ ଶୁଣୁଛନ୍ତି? ବର୍ତ୍ତମାନ ଆମ୍ଭମାନଙ୍କ ଈଶ୍ୱରଙ୍କ ପରିତ୍ରାଣ, ପରାକ୍ରମ ଓ ରାଜ୍ୟ, ପୁଣି ତାହାଙ୍କ ଖ୍ରୀଷ୍ଟଙ୍କର କର୍ତ୍ତାପଣ ଉପସ୍ଥିତ ହୋଇଅଛି। କାରଣ ଆମ୍ଭମାନଙ୍କ ଭ୍ରାତୃଗଣଙ୍କ ଅପବାଦକ, ଯେ ଦିବାରାତ୍ର ସେମାନଙ୍କ ବିରୁଦ୍ଧରେ ଆମ୍ଭମାନଙ୍କ ଈଶ୍ୱରଙ୍କ ଛାମୁରେ ଅଭିଯୋଗ କରୁଥିଲା, ସେ ତଳେ ନିକ୍ଷିପ୍ତ ହୋଇଅଛି। ପ୍ରିୟ ଭାଇ ଭଉଣୀମାନେ, ଅପବାଦକ, ଏହି କଥା କାହା ବିଷୟରେ ଲେଖାଯାଉଛି? ଶୈତାନ ବିଷୟରେ ଲେଖାଯାଉଛି। ଲେଖାଯାଏ ଯେ ଦିବାରାତ୍ର ସେମାନଙ୍କ ବିରୁଦ୍ଧରେ ଆମ୍ଭମାନଙ୍କ ଈଶ୍ୱରଙ୍କ ଛାମୁରେ ଅଭିଯୋଗ କରୁଥିଲା। କିଏ ଅଭିଯୋଗ କରୁଥିଲା? ଶୈତାନ। ଏହି କଥା ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୈତାନକୁ ତଳେ ପକେଇବେ, ସବୁଦିନ ପାଇଁ ଶୈତାନକୁ ସେ ନଷ୍ଟ କରିବେ, ଏହି କଥା ପ୍ରକାଶିତ ବାକ୍ୟରେ ଲେଖାଯାଉଛି ଯେ ଶୈତାନ ସ୍ୱର୍ଗରେ ଈଶ୍ୱରଙ୍କ ଛାମୁରେ ସେ କଣ କରୁଛି? ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର ଭୁଲକୁ, ଯଦି କୌଣସି ଗୁପ୍ତ ପାପରେ ଲିପ୍ତ ଥିବାର କଥା, ଲୁଚି ଲୁଚି ପାପ କରୁଥିବାର କଥା, ଏହି କଥା ପରମେଶ୍ୱରଙ୍କ ନିକଟରେ ସେ ଯାଇ କହୁଛି। ପରମେଶ୍ୱର କୋଉଠି ଅଛନ୍ତି? ସେ ସ୍ୱର୍ଗରେ ଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଯେଉଁ ଶୈତାନ ଯଦି ସେ ସ୍ୱର୍ଗକୁ ଯାଇପାରୁଛି, ସେ କି ମଣ୍ଡଳୀକୁ ଆସିବ ନାହିଁ? ସେ କି ମଣ୍ଡଳୀ ସହଭାଗିତାରେ ଆସିବା ତା ପାଇଁ କଣ କଷ୍ଟ? ଏହା ଆମେ ଜାଣିବାର ଆବଶ୍ୟକ ରହିଛି। ଶୈତାନ ସ୍ୱର୍ଗକୁ ମଧ୍ୟ ଯାଇପାରୁଛି ଆଉ ଖ୍ରୀଷ୍ଟିଆନ ବିଶ୍ୱାସୀମାନଙ୍କର ଭୁଲ, ସମସ୍ତ ପ୍ରକାର ପାପ ଦୋଷକୁ ସେ ଶୈତାନ ପ୍ରଭୁଙ୍କ ନିକଟରେ ଯାଇ କଣ କରୁଛି? ଅଭିଯୋଗ କରୁଛି। ତୁମ ଲୋକମାନେ ପରା ତୁମଠାରେ ବିଶ୍ୱାସ କରିଛନ୍ତି ପରା, ଏମାନେ କାହିଁକି ପାପ କରୁଛନ୍ତି? ଏହି ଅଭିଯୋଗକୁ ନେଇ ଶୈତାନ ସ୍ୱର୍ଗ ପର୍ଯ୍ୟନ୍ତ ଯାଉଛି। ସେ କି ମଣ୍ଡଳୀରେ ଆସିପାରିବ ନାହିଁ? ମୁଁ ଆପଣମାନଙ୍କ ନିକଟରେ ଆଇବ ପୁସ୍ତକରୁ ଗୋଟେ ବାକ୍ୟ ରଖିବା ପାଇଁ ଚାହେଁ। ଆଇବ ପୁସ୍ତକ 1 ଅଧ୍ୟାୟକୁ ଆସିବେ। 1 ଅଧ୍ୟାୟ 6ରୁ 8 ପଦ ପର୍ଯ୍ୟନ୍ତ ମୁଁ ଆମ ସମସ୍ତଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ। ଏଠାରେ ଏ ପ୍ରକାର ଲେଖାଯାଏ, ଦିନକରେ ଈଶ୍ୱରଙ୍କ ସନ୍ତାନଗଣ ସଦାପ୍ରଭୁଙ୍କ ସମ୍ମୁଖରେ ଉପସ୍ଥିତ ହେବାକୁ ଆସନ୍ତେ, ଶୈତାନ ହିଁ ସେମାନଙ୍କ ମଧ୍ୟରେ ଉପସ୍ଥିତ ହେଲା। ପ୍ରିୟ ଭାଇ ଭଉଣୀମାନେ, ଆୟୁବଙ୍କର ସନ୍ତାନଗଣ ଯେତେବେଳେ ପ୍ରଭୁଙ୍କ ସମ୍ମୁଖରେ ଉପସ୍ଥିତ ହେବା ପାଇଁ, ସହଭାଗିତା କରିବା ପାଇଁ ସେମାନେ ଯେତେବେଳେ ଆସୁଛନ୍ତି, ଶୈତାନ ମଧ୍ୟ ସେମାନଙ୍କ ମଧ୍ୟରେ ଆସୁଛି। ଏହି କଥା ବାଇବେଲ ଆମମାନଙ୍କୁ ସ୍ପଷ୍ଟ ଭାବରେ କହେ। ଶୈତାନ ସେମାନଙ୍କ ମଧ୍ୟରେ ଆସୁଛି। ଯଦି ଆପଣ 7 ପଦ ପଢିବେ, ଏଥିରେ ସଦାପ୍ରଭୁ ଶୈତାନକୁ କହିଲେ, ତୁମ୍ଭେ କେଉଁଠାରୁ ଆସିଲ? ତହିଁରେ ଶୈତାନ ସଦାପ୍ରଭୁଙ୍କୁ ଉତ୍ତର କରି କହିଲା, ପୃଥିବୀରେ ଏଣେ ତେଣେ ଭ୍ରମଣ ଓ ତହିଁ ମଧ୍ୟରେ ଗମନାଗମନ କରି ଆସିଲି। ଦେଖନ୍ତୁ, ପରମେଶ୍ୱର ଶୈତାନକୁ ପଚାରୁଛନ୍ତି। ଶୈତାନକୁ ଆମେ ଦେଖିପାରିବା ନାହିଁ, ସେ ଅଦୃଶ୍ୟ ଆତ୍ମା, ଦୁଷ୍ଟ ଆତ୍ମା, ପାପ ଆତ୍ମା। ମାତ୍ର ପରମେଶ୍ୱର ଜାଣନ୍ତି। ଯେଉଁ ସମୟରେ ଶୈତାନ ଆମର କିଛି ଅପକାର କରିବା ପାଇଁ ଆମ ପଛରେ ସେ ଲାଗେ, ସେ ସମୟରେ ପରମେଶ୍ୱର ଜାଣନ୍ତି। ଏଟା ଲେଖାଯାଏ ଯେ ପରମେଶ୍ୱର ଶୈତାନକୁ ପଚାରୁଛନ୍ତି, ତୁମେ କେଉଁଠାରୁ ଆସିଲ? ସେ କହୁଛି, ପୃଥିବୀର ଏଣେ ତେଣେ ଭ୍ରମଣ କରି ଆସିଲି। ଆମେ ଜାଣୁ ଯେ ବର୍ତ୍ତମାନ ଶୈତାନ ରହିବା ପାଇଁ କୌଣସି ତାର ଘର ନାହିଁ, ସ୍ୱର୍ଗରେ ତାର ଜାଗା ନାହିଁ, ପୃଥିବୀରେ କୌଣସି ଘର ତାର ନାହିଁ, ସ୍ଥାନ ନାହିଁ। ପୃଥିବୀର ଏଣେ ତେଣେ ସେ ଭ୍ରମଣ କରୁଛି। ଆଉ ଶୈତାନ ଚିରକାଳ ରହିବା ପାଇଁ ଚିରକାଳର ବାସସ୍ଥାନ ପରମେଶ୍ୱର ତିଆରି କରିଛନ୍ତି। ଆଉ ତାହା କଣ? ତାହା ହେଉଛି ନର୍କ। ଚିରଦିନ ସେ ଯେ ନର୍କ ଦଣ୍ଡରେ ଯନ୍ତ୍ରଣା ପାଇବ, ଏହି କଥା ପରମେଶ୍ୱର ଭଲ ଭାବରେ ସେ ଜାଣିଛନ୍ତି ଆଉ ସେଇ ଜାଗାକୁ ସେ ପ୍ରସ୍ତୁତ କରିଛନ୍ତି। ଶୈତାନ କହୁଛି, ମୁଁ ଏଣେ ତେଣେ ଭ୍ରମଣ କରି ଆସିଲି। 8 ପଦରେ ଲେଖାଯାଏ, ତହୁଁ ସଦାପ୍ରଭୁ ଶୈତାନକୁ କହିଲେ, ତୁମ୍ଭେ କି ଆମ୍ଭ ଦାସ ଆୟୁବ ପ୍ରତି ମନ ଦେଇଅଛ? ଦେଖନ୍ତୁ, ଶୈତାନ କେଉଁମାନଙ୍କ ପଛରେ ସେ ବେଶୀ ଲାଗେ, ବେଶୀ ମନ ଦିଏ, ସେମାନଙ୍କ ପଛରେ ବେଶୀ କାର୍ଯ୍ୟ କରେ, କେଉଁମାନଙ୍କ ପଛରେ ସେ ଲାଗେ? ପ୍ରଭୁ ପଚାରୁଛନ୍ତି, ତୁମେ କି ଆମ୍ଭ ଦାସ ଆୟୁବ ପ୍ରତି ମନ ଦେଇଛ? ଲେଖାଯାଉଛି ଯେ ତଳକୁ ଲେଖାଯାଏ, କାରଣ ତାହାର ସମାନ ସିଦ୍ଧ ଓ ସରଳ, ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଲୋକ ପୃଥିବୀରେ କେହି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରିଛନ୍ତି, ତାହାଙ୍କର ବାକ୍ୟକୁ ଗ୍ରହଣ କରି ଆପଣ ପାପ ଛାଡ଼ିଛନ୍ତି, କୁକ୍ରିୟାକୁ ତ୍ୟାଗ କରିଛନ୍ତି, ମନ୍ଦ ଅଭିଳାଷରୁ ବାହାରି ଆସିଛନ୍ତି, ଶୈତାନ ସେହି ପ୍ରକାର ଲୋକମାନଙ୍କ ପଛରେ ଅଧିକ କାର୍ଯ୍ୟ କରେ, ଅଧିକ ସେମାନଙ୍କ ପ୍ରତି ମନ ଦିଏ। କାହିଁକି? ମୁଁ କି ପ୍ରକାରେ ମଣ୍ଡଳୀ ଠାରୁ ଅଲଗା କରିବି, ମୁଁ ଏ ବ୍ୟକ୍ତିକୁ କୌଣସି କଳ୍ପନା ଦ୍ୱାରା, କୌଣସି ମାଧ୍ୟମରେ ବି, ଧନ ଲୋଭ ହେଉ, ବ୍ୟଭିଚାର ହେଉ, କୌଣସି ରଙ୍ଗରସ ହେଉ, କୌଣସି ମାଧ୍ୟମରେ କି ପ୍ରକାର ମଣ୍ଡଳୀ ଠାରୁ ଅଲଗା କରିବି, ସେମାନଙ୍କ ପ୍ରତି ଶୈତାନ ଅଧିକ ମନ ଦିଏ। ଆଉ ଯେଉଁମାନେ ତ ଚର୍ଚ୍ଚରେ ରହି ମଧ୍ୟ ଲୁଚି ଲୁଚି ପାପ କରନ୍ତି, ଚର୍ଚ୍ଚ ମଣ୍ଡଳୀ ଉପାସନା ସେମାନେ ପରିତ୍ୟାଗ କରନ୍ତି, ସେମାନଙ୍କ ପ୍ରତି ଶୈତାନ ମନ ଦିଏ ନାହିଁ। କାହିଁକି? ସେ ଜାଣେ ଯେ ଅଲରେଡି ଏମାନେ ମୋର ଲୋକ ଅଟନ୍ତି, ମୋର ଭାଇ ବନ୍ଧୁ ଅଟନ୍ତି, ମୋର ଖାନଦାନ ଅଟନ୍ତି। ଏହା ଶୈତାନକୁ ଭଲରେ ଜଣା। ସେମାନଙ୍କ ପ୍ରତି କୌଣସି ପରୀକ୍ଷା, ପ୍ରଲୋଭନ, କୌଣସି ପ୍ରକାର ସମସ୍ୟାକୁ ନେଇକିନା ଯାଏ ନାହିଁ। ମଣ୍ଡଳୀରେ ଯେଉଁମାନେ ରୁହନ୍ତି, ଜଗତକୁ ପିଠି ଦେଖାଇ ପ୍ରଭୁଙ୍କ ପଛରେ ଚାଲିବା ପାଇଁ ଅଗ୍ରସର ହୁଅନ୍ତି, ସେମାନଙ୍କୁ ଶୈତାନ ମନ ଦିଏ, ସେମାନଙ୍କ ପ୍ରତି ଶୈତାନ କାର୍ଯ୍ୟ କରେ। ପ୍ରିୟ ଭାଇ ଭଉଣୀମାନେ, ମଣ୍ଡଳୀରେ ଶୈତାନ ଯାଏ। ଆଉ କାହିଁକି ଯାଏ ଜାଣନ୍ତି କି? ମୁଁ ଆପଣମାନଙ୍କୁ ଗୋଟେ ବାକ୍ୟ ପଢ଼ି ଉତ୍ସାହିତ କରିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ମାଥ୍ୟୁ ଲିଖିତ ସୁସମାଚାର 13 ଅଧ୍ୟାୟ 19 ପଦ କହେ। ଏଠାରେ ଲେଖାଯାଏ ଯେ ବାକ୍ୟ ଶୁଣିବା କ୍ଷଣି, ସରି, 19 ପଦ, ଯେ କେହି ରାଜ୍ୟର ବାକ୍ୟ ଶୁଣି ନ ବୁଝେ, ପାପ ଆତ୍ମା ଆସି ତାହାର ହୃଦୟରେ ଯାହା ବୁଣା ଯାଇଥିଲା ତାହା ହରଣ କରିନିଏ। ଦେଖନ୍ତୁ, ମଣ୍ଡଳୀରେ ଶୈତାନ କାହିଁକି ଯାଏ? ବାକ୍ୟ ଶୁଣିବା ପାଇଁ ନାହିଁ, ବାକ୍ୟ ଅନୁଯାୟୀ ଜୀବନ ବିତାଇବା ପାଇଁ ନାହିଁ, ପ୍ରଭୁଙ୍କ ପଛରେ ଚାଲିବା ପାଇଁ ନାହିଁ। ସେ ଯଦି ପ୍ରଭୁଙ୍କ କଥା ମାନିଥାନ୍ତା, ଆଜି ସ୍ୱର୍ଗରେ ରହି ପରମେଶ୍ୱରଙ୍କର ଗୋଟିଏ ବାର୍ତ୍ତା ବାହକ, ଗୋଟେ ଶକ୍ତିଶାଳୀ ଦୂତ ଭାବରେ ସେ ନିଯୁକ୍ତ ହୋଇକି ରହିଥାନ୍ତା। ପରମେଶ୍ୱରଙ୍କ କଥା ନ ମାନିବାରୁ ଆଜି ସେ ପୃଥିବୀରେ ପତିତ ହେଇଗଲା, ଆଉ ସେ ଦୂତ ଆଜି ଭୂତ ହେଇଗଲା ବା ଶୈତାନ ହେଇଗଲା। ପ୍ରିୟ ଭାଇ ଭଉଣୀମାନେ, ମଣ୍ଡଳୀରେ ଶୈତାନ ଆସେ। କାହିଁକି ଆସେ? କାହାର ଜୋତା ନେବା ପାଇଁ, କାହାର ଟଙ୍କା ଚୋରେଇ ନେବା ପାଇଁ, କାହାର ଶାଢ଼ୀ ପଟା ନେବା ପାଇଁ ସେ ଆସେ ନାହିଁ। ମଣ୍ଡଳୀରେ କାହିଁକି ଆସେ? ସେ ଶୁଣା ଯାଇଥିବା ବାକ୍ୟକୁ ସେ ଚୋରେଇକିନା ନେଇଯାଏ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ଯେ ଯୋହନ 10:10ରେ କହିଲେ ଯେ ଶୈତାନ ଚୋର ଅଟେ। ଚୋର କେବଳ ଚୋର, ବଧ, ବିନାଶ କରିବା ପାଇଁ ଆସେ, ମାତ୍ର ମୁଁ ତୁମମାନଙ୍କୁ ପ୍ରଚୁର ଜୀବନ ଦେବା ପାଇଁ ଆସିଅଛି। ଏହି କଥା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ କହିଲେ। ପ୍ରିୟ ଭାଇ ଭଉଣୀମାନେ, ସେ ମଣ୍ଡଳୀରେ ଆସେ। କାହିଁକି ଆସେ? ବାକ୍ୟକୁ ଚୋରେଇ ନେବା ପାଇଁ। ବାକ୍ୟ ଶୁଣୁଥିବା ସମୟରେ ଘର କଥା ସେ ମନେ ପକାଇ ଦିଏ। ବାକ୍ୟ ଶୁଣୁଥିବା ସମୟରେ ସମସ୍ୟାକୁ ସାମ୍ନାରେ ଆଣିକିନା ରଖେ। ବାକ୍ୟ ଶୁଣୁଥିବା ସମୟରେ ଅନେକ ଭାଇ ଭଉଣୀମାନଙ୍କୁ ସେ ନିଦ ପଠେଇ ଦିଏ। ଏହି ପ୍ରକାର ଭାବରେ ସେ କାର୍ଯ୍ୟ କରିବା ପାଇଁ ଚର୍ଚ୍ଚକୁ ଆସେ, କିନ୍ତୁ ଆମର କୌଣସି ଉପକାର କରିବା ପାଇଁ ସେ ଆସେ ନାହିଁ, ଆମର ମଙ୍ଗଳ କରିବା ପାଇଁ ଆସେ ନାହିଁ। ଶୈତାନ ମଣ୍ଡଳୀକୁ ଯାଏ। କାହିଁକି ଯାଏ? ଯେପରି ମଣ୍ଡଳୀର ଲୋକମାନଙ୍କୁ ସେ ଭ୍ରାନ୍ତ କରିବ, ମଣ୍ଡଳୀ ଠାରୁ ଦୂରକୁ ନେବ, ଏହି ଉଦ୍ଦେଶ୍ୟରେ ସେ ମଣ୍ଡଳୀକୁ ଯାଏ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ପରମେଶ୍ୱରଙ୍କ ବାକ୍ୟରେ ଏ ପ୍ରକାର ଲେଖାଯାଏ, ଶୈତାନ ସେ ନିଜେ କ'ଣ କରେ? ଦୀପ୍ତିମୟ ଦୂତର ରୂପ ଧାରଣ କରେ। କାରଣ ସେ ଦୂତ ଥିଲା, ସେ ଭୂତ ହେଇଯାଇଛି, ଆଉ ତାକୁ ଏ ପ୍ରକାର ଅଧିକାର ଦିଆଯାଇଛି ଯେ ସେ ଚାହିଁଲେ ଗୋଟେ ଦୀପ୍ତିମୟ ଦୂତର ରୂପକୁ ସେ ଧାରଣ କରେ। ଆଉ ସେ କ'ଣ କରେ? ପ୍ରଚାର ମଧ୍ୟ କରେ। ମଣ୍ଡଳୀରେ ଠିଆ ହେଇ ସେ କ'ଣ କରେ? ମଣ୍ଡଳୀକୁ ପରିଚାଳନା କରେ। ଏହି କଥା ଆଶ୍ଚର୍ଯ୍ୟ ନୁହେଁ କି? ମୁଁ ଆପଣମାନଙ୍କୁ ଗୋଟେ ବାକ୍ୟ ପଢିବା ପାଇଁ ଚାହେଁ। ଦ୍ୱିତୀୟ କରିନ୍ଥୀୟ 11 ଅଧ୍ୟାୟକୁ ଆସିବେ। 11 ଅଧ୍ୟାୟ 14 ପଦରେ ଏ ପ୍ରକାର ଲେଖାଯାଏ, ଆଉ ଏହା ଆଶ୍ଚର୍ଯ୍ୟ ନୁହେଁ, କାରଣ ଶୈତାନ ନିଜେ ଦୀପ୍ତିମୟ ଦୂତର ବେଶ ଧାରଣ କରେ। ଯଦି ଆପଣ 13 ପଦ ପଢିବେ, କାରଣ ଏହିପରି ଲୋକେ ଭଣ୍ଡ ପ୍ରେରିତ ଓ ଶଠ କାର୍ଯ୍ୟକାରୀ, ସେମାନେ ଖ୍ରୀଷ୍ଟଙ୍କ ପ୍ରେରିତମାନଙ୍କ ବେଶ ଧାରଣ କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ଶୈତାନ ଜଣେ ପାଷ୍ଟର, ଜଣେ ପ୍ରେରିତର ରୂପ ସେ ଧାରଣ କରେ ଆଉ ପୁଲପିଟରେ ସେ ପ୍ରଚାର ମଧ୍ୟ କରେ। ଆମେ ଯେଉଁ ମଣ୍ଡଳୀରେ ଅଛୁ, ସହଭାଗିତାରେ ଅଛୁ, ଯେଉଁ ସଭା ସମିତିକୁ ଯାଉଛୁ, ସବୁ ଶିକ୍ଷା ଯେ ପ୍ରଭୁଙ୍କ ଦାସ, ଏହା ପ୍ରଭୁଙ୍କର ବାକ୍ୟ, ସବୁ ବାକ୍ୟ ଗୁଡ଼ିକ ଏହି କଥା ସ୍ୱର୍ଗୀୟ ବାକ୍ୟ, ଏହି କଥା ଯେ ଆମେ ଗ୍ରହଣ କରିବା, ଏହା ଠିକ ନୁହେଁ। କାରଣ ବାକ୍ୟ କହେ ଯେ ଶୈତାନ ମଧ୍ୟ ପାଷ୍ଟର ରୂପ ଧାରଣ କରେ, ପ୍ରେରିତର ରୂପ ଧାରଣ କରେ, ଆଉ ସେ ଦୀପ୍ତିମୟ ଦୂତର ରୂପ ଧାରଣ କରି ସେ ମଣ୍ଡଳୀକୁ ମଧ୍ୟ ପରିଚାଳନା କରେ। ଏହି କଥା ଆମେ ଖ୍ରୀଷ୍ଟିଆନ ବିଶ୍ୱାସୀ ଭାବରେ ଜାଣିବାର ଆବଶ୍ୟକ ରହିଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମକୁ ଶୈତାନର ସମସ୍ତ କଳ୍ପନା ଜଳ୍ପନା ଠାରୁ ଆମେ ଯେ ଅଜ୍ଞ ରହିବା, ଏହା ପରମେଶ୍ୱର ଚାହାନ୍ତି ନାହିଁ। ଆମର ଆଖି ଯେପରି ଫିଟିବ, ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ପ୍ରଭୁ, ମୁଁ ଶୈତାନର କୌଣସି କଳ୍ପନାରେ ନ ପଡ଼େ, କୌଣସି ତାର ଯୋଜନାରେ ମୁଁ ଯେପରି ହାରି ନଯାଏ, ଏହି ପ୍ରକାର ମନ ଧାରଣ କରି ଆମେ ପ୍ରଭୁଙ୍କ ସହିତ ଲାଗି ରହିବା। ଆଉ ଏହି ଶୈତାନ ମଣ୍ଡଳୀରେ ଆସିଲେ ମଧ୍ୟ ଆମର କିଛି କରିପାରେ ନାହିଁ। ଯେତେବେଳେ ଆୟୁବଙ୍କ ସନ୍ତାନମାନଙ୍କ ନିକଟକୁ ସେ ଗଲା, ମାତ୍ର ସେ କିଛି କରିପାରୁନାହିଁ ସେ, କାରଣ ଆୟୁବଙ୍କ ପରିବାରର ଚତୁଃପାର୍ଶ୍ୱରେ ପରମେଶ୍ୱର ବାଡ଼ ଦେଇଥିଲେ। ଶୈତାନ ସେ ବାଉଣ୍ଡରୀକୁ ଡେଇଁ ପାରୁନାହିଁ, ଯାଇପାରୁନାହିଁ, ଆଉ ପରମେଶ୍ୱରଙ୍କ ଅନୁମତି ସେ ମାଗୁଛି। କାହିଁକି? ସେ ହାରିଥିବା ଆମର ଶତ୍ରୁ, ସେ ପରାଜୟ ହେଇଥିବା ଶତ୍ରୁ ଅନୁମତି ମାଗୁଛି, ଯାଇପାରୁନାହିଁ। ପରମେଶ୍ୱର ଯେତେବେଳେ ଅନୁମତି ଦେଉଛନ୍ତି, ସେହି ସମୟରେ ଶୈତାନ ଆୟୁବର ପରିବାର ମଧ୍ୟରେ ସେ କାର୍ଯ୍ୟ କରୁଛି। ତାଙ୍କର ପୁଅ ଝିଅ ମରିଯାଉଛନ୍ତି, ସମ୍ପତ୍ତି କ୍ଷତି ହେଉଛି, ସବୁ ହେଇଯାଉଛି। ମାତ୍ର ଆୟୁବ ପରମେଶ୍ୱରଙ୍କୁ ସେ ପରିତ୍ୟାଗ କରୁନାହାନ୍ତି। ସେ କହୁଛନ୍ତି, ପରମେଶ୍ୱର ଦେଲେ, ପରମେଶ୍ୱର ନେଲେ, ତାହାଙ୍କ ନାମର ଧନ୍ୟବାଦ ହେଉ। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କ ଅନୁମତି ବିନା ଆମର ମସ୍ତକରେ ଗୋଟେ କେଶ ହିଁ ଶୈତାନ ଛୁଇଁ ପାରିବ ନାହିଁ, କାରଣ ସେ ହାରିଥିବା ଶତ୍ରୁ। ସେ ଆମର ବିପକ୍ଷ ହେଲେ ଆମର ସେ କିଛି କରିପାରିବେ ନାହିଁ, କରିପାରିବ ନାହିଁ, କାରଣ ପରମେଶ୍ୱର ଆମର ସପକ୍ଷ ଅଟନ୍ତି। ସେଥିପାଇଁ ଆମେ ଜାଣିବା ଯେ ଶୈତାନ ମଣ୍ଡଳୀକୁ ମଧ୍ୟ ଯାଏ, ସଭା ସମିତିକୁ ଯାଏ, ଆଉ ଶୈତାନ ପାଷ୍ଟର, ପ୍ରଚାରକ ଆଉ ଭବିଷ୍ୟତ ବକ୍ତା ରୂପରେ ମଧ୍ୟ ସେ ବାକ୍ୟକୁ ପ୍ରଚାର କରେ ଆଉ ମଣ୍ଡଳୀକୁ ନିୟନ୍ତ୍ରଣ କରେ ଆଉ ଅନେକଙ୍କୁ ନର୍କ ଆଡ଼କୁ ନେବା ପାଇଁ ସେ ଷଡ଼ଯନ୍ତ୍ର କରେ। ଏହି କଥା ଆମେ ବାକ୍ୟ ଠାରୁ ଆଜି ଆମେ ଶିଖିଛୁ। ପ୍ରଭୁ ଏହି ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।